ଡିଜିଟାଲ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ। ଆଜିର ଲେକ୍ଚରରେ ଆମେ କିଛି ସାଇନ୍ସର ଇମ୍ପୋର୍ଟାଣ୍ଟ ଜିକେ କ୍ୱେଶ୍ଚନ୍ ଡିସ୍କସନ୍ କରିବା ବାୟୋଲୋଜିର, ଯେଉଁଟାକି ଆପଣଙ୍କ ଏକ୍ଜାମ୍ ପାଇଁ ବହୁତ ହେଲ୍ପଫୁଲ୍ କରିବ। ଆଉ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ମୁଁ ଡିସ୍କସନ୍ କରିଛି, ସେଥିପାଇଁ ଧ୍ୟାନ ସହିତ ଲେକ୍ଚରକୁ ଠିକ୍ସେ ଦେଖିବେ, ଯେଉଁଟାକି ଆପଣ NTPC exam ଆଉ ଗ୍ରୁପ୍ ଡି ଏକ୍ଜାମ୍ ପାଇଁ ବହୁତ ହେଲ୍ପଫୁଲ୍ କରିବ। ପ୍ରଥମ question, how many teeth develop twice in a man in lives? ମଣିଷ ଜୀବନରେ କେତୋଟି ଦାନ୍ତ ଦୁଇଥର ବାହାରିଥାଏ, ଦୁଇଥର ଡେଭଲପ୍ ହୋଇଥାଏ? ମନେ ରଖନ୍ତୁ, ଆନ୍ସର୍ ହେବ 20। ଆନ୍ସର୍ ହେବ 20ଟା ଦାନ୍ତ ଦୁଇଥର ବାହାରିଥାଏ। Next question, in which part of digestion in human body is the most complete? ମାନେ ହ୍ୟୁମାନ୍ ବଡ଼ିର କେଉଁ ପାର୍ଟରେ ବେଶୀ ପରିମାଣରେ ଡାଇଜେସନ୍ ପୁରା ଫୁଲ୍ ହେଇଥାଏ? ମନେ ରଖନ୍ତୁ, ଛୋଟି ଆନ୍ତ ମାନେ ସ୍ମଲ୍ ଇଣ୍ଟେଷ୍ଟାଇନ୍ରେ କ'ଣ ହେଇଥାଏ? ପୁରା କମ୍ପ୍ଲିଟ୍ ଡାଇଜେସନ୍ ହୋଇଯାଇଥାଏ। Next question, where does digestion start in humans? ମଣିଷରେ କେଉଁଠି ଡାଇଜେସନ୍ ଷ୍ଟାର୍ଟ ହୋଇଥାଏ? ମାଉଥ୍ ହେବ ରାଇଟ୍ ଆନ୍ସର୍। ପାଟିରେ ଷ୍ଟାର୍ଟ ହେଇକି ଆପଣଙ୍କର ପାଟିରେ ଷ୍ଟାର୍ଟ ହେବ ଆଉ ସ୍ମଲ୍ ଇଣ୍ଟେଷ୍ଟାଇନ୍ରେ ସେ ପ୍ରାୟତଃ ତାର ଫୁଲି କମ୍ପ୍ଲିଟ୍ ହେଇଯାଇଥାଏ। Next question, who first study the blood circulation system? ପ୍ରଥମେ ବ୍ଲଡ଼ ସାର୍କୁଲେସନ୍ ସିଷ୍ଟମକୁ କିଏ ଷ୍ଟଡି କରିଥିଲେ? ମନେ ରଖନ୍ତୁ, ଆନ୍ସର୍ ହେବ ହାର୍ଭି। ଆନ୍ସର୍ ହେବ ହାର୍ଭି। ମନେ ରଖନ୍ତୁ, ହାର୍ଭି ଯିଏକି ପ୍ରଥମେ ବ୍ଲଡ଼ ସାର୍କୁଲେସନ୍ ସିଷ୍ଟମକୁ ଷ୍ଟଡି କରିଥିଲେ। Who is related to pacemaker? Pacemaker ସହିତ କିଏ ସମ୍ବନ୍ଧିତ? ଅବଭିୟସଲି ଆନ୍ସର୍ ହେବ ହାର୍ଟ। ହାର୍ଟ ହେଉଛି ପେସ୍ ମେକର ସହିତ ସମ୍ବନ୍ଧିତ। Next question, the task of the pacemaker is? Pace maker task କ'ଣ? ଇଏ କ'ଣ କରିବ? ହାର୍ଟବିଟ୍କୁ ଷ୍ଟାର୍ଟ କରିବ। ଠିକ୍ ଅଛି। ପେସ୍ ମେକର କାମ ହେଉଛି ହାର୍ଟବିଟ୍କୁ ଷ୍ଟାର୍ଟ କରିବ। ମନେ ରଖନ୍ତୁ, ପେସ୍ ମେକର କାମ ହେଉଛି ହାର୍ଟବିଟ୍କୁ ଷ୍ଟାର୍ଟ କରିଥାଏ। ଯାହା ବି କ୍ୱେଶ୍ଚନ୍ ମୁଁ ପ୍ରୋଭାଇଡ଼ କରିଛି ନା ବାୟୋଲୋଜି, ସବୁ ଆପଣଙ୍କ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ସେଥିପାଇଁ ଭିଡ଼ିଓକୁ ବିନା ସ୍କିପ୍ରେ ଦେଖନ୍ତୁ। ଯେଉଁମାନେ ପ୍ରିପାରେସନ୍ କରୁଛନ୍ତି, କୌଣସି ଖରାପ କ୍ୱେଶ୍ଚନ୍ ଆପଣଙ୍କୁ ପ୍ରୋଭାଇଡ଼ କରାଯାଉନି। ଠିକ୍ ଅଛି, ସେଥିପାଇଁ ଧ୍ୟାନ ସହିତ ଦେଖନ୍ତୁ। Speed motivator is related to? ଯେଉଁ ସ୍ପିଡ଼ ମୋଟିଭେଟର ଅଛି, ଏଇଟା କାହା ସହିତ ସମ୍ବନ୍ଧିତ? ସ୍ପିଡ଼ ମୋଟିଭେଟର କାହା ସହିତ ସମ୍ବନ୍ଧିତ? ମନେ ରଖନ୍ତୁ, ଏଇଟା ହେଉଛି ହାର୍ଟ ସହିତ ସମ୍ବନ୍ଧିତ। ହାର୍ଟ ମାନେ ହୃଦୟ ସହିତ ସମ୍ବନ୍ଧିତ speed motivator. Next question, who changes in blood pressure at bed time? What changes in blood pressure at bed time? ଆମେ ଶୋଇଥିବା ସମୟରେ ବ୍ଲଡ଼ ପ୍ରେସର କ'ଣ ଚେଞ୍ଜ ହୋଇଥାଏ? ବ୍ଲଡ଼ ପ୍ରେସର, ଆମେ ଶୋଇଥିବା ସମୟରେ ବ୍ଲଡ଼ ପ୍ରେସର କ'ଣ ଚେଞ୍ଜ ହୋଇଥାଏ? ମନେ ରଖନ୍ତୁ ସାର୍, ଡିକ୍ରିଜ୍ ହୋଇଥାଏ, ମାନେ କମି ଯାଇଥାଏ। ଠିକ୍ ଅଛି, ତାର ବ୍ଲଡ଼ ପ୍ରେସର କମିଯାଉଛି। ଯେତେବେଳେ ଆମେ ଶୋଇପଡ଼ୁଛୁ ନା, ଆମର ବ୍ଲଡ଼ ପ୍ରେସର କମି ଯାଇଥାଏ। ତାପରେ next, the pH of human blood is? ମଣିଷ ରକ୍ତର pH value କେତେ? ସମସ୍ତେ ଜାଣିଥିବେ। ଆନ୍ସର୍ ହେବ 7.4। ଆନ୍ସର୍ ହେବ 7.4। ମଣିଷର ହ୍ୟୁମାନ୍ ବ୍ଲଡ଼ର pH value ହେଉଛି 7.4। Next question, what is difference in percentage of water in human blood plasma usually? Question କ'ଣ ଦେଇଛି? ବ୍ଲଡ଼ ପ୍ଲାଜମାରେ water in human blood plasma usually, ମାନେ ମଣିଷ ପ୍ଲାଜମା, ବ୍ଲଡ଼ ପ୍ଲାଜମାରେ ୱାଟର ପରସେଣ୍ଟ କେତେ ଥାଏ? ମନେ ରଖନ୍ତୁ, 80%, 80ରୁ 80% ଥାଏ। କେଉଁଠି? ଆପଣଙ୍କର ପ୍ଲାଜମାରେ water percentage. Which metal found in blood? କେଉଁ ମେଟାଲ ଯେଉଁଟାକି ବ୍ଲଡ଼ରେ ମିଳିଥାଏ? ମନେ ରଖନ୍ତୁ, ଆଇରନ୍। ଆଇରନ୍ ଗୋଟେ ମେଟାଲ ଯେଉଁଟାକି ବ୍ଲଡ଼ରେ ମିଳିଥାଏ, ମନେ ରଖନ୍ତୁ। ଆଉ ଏଇ ଆଇରନ୍ ଥାଏ କେଉଁଠି? ହେମୋଗ୍ଲୋବିନ୍ରେ ଥାଏ। ଠିକ୍ ଅଛି, ହେମୋଗ୍ଲୋବିନ୍ରେ ଥାଏ, ବେଶୀ ପରିମାଣ ଆଇରନ୍ ଥାଏ। ତାପରେ next question, where is blood purification? ଯେଉଁ ବ୍ଲଡ଼ ଅଛି, ସେଟା କେଉଁଠି ପ୍ୟୁରିଫିକେସନ୍ ହୋଇଥାଏ? ସାଧା କ୍ୱେଶ୍ଚନ୍। ଆନ୍ସର୍ ହେବ କିଡ଼ନୀରେ ପ୍ୟୁରିଫିକେସନ୍ ହୋଇଥାଏ। ଆନ୍ସର୍ ହେବ କିଡ଼ନୀ। କିଡ଼ନୀ ହେବ right answer. Next question, from where maximum nutrients are absorbed in the blood? Question କ'ଣ ଦେଇଛି? କେଉଁଠି ରକ୍ତରେ ବେଶୀ ପରିମାଣରେ ପୋଷକ ତତ୍ତ୍ୱ ଅବଶୋଷିତ ହୋଇଥାନ୍ତି? କେଉଁଠି ରକ୍ତରେ ବେଶୀ ପରିମାଣରେ ନ୍ୟୁଟ୍ରିଏଣ୍ଟସ୍ ଅବଶୋଷିତ ହୋଇଥାନ୍ତି? ଅବଶ୍ୟ ଏଇଟା ହେବ ସ୍ମଲ୍ ଇଣ୍ଟେଷ୍ଟାଇନ୍, ମାନେ ଛୋଟି ଆନ୍ତ। ମନେ ରଖନ୍ତୁ, ଛୋଟି ଆନ୍ତରେ ମ୍ୟାକ୍ସିମମ୍ ନ୍ୟୁଟ୍ରିଏଣ୍ଟ ଅବଶୋଷିତ ହୋଇଥାନ୍ତି ବ୍ଲଡ଼ ସହିତ। Next question, what enzyme is found in saliva? ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ସାଲିଭାରେ କେଉଁ ଏନଜାଇମ୍ ଦେଖିବାକୁ ମିଳିଥାଏ? ବହୁତ ଥର କ୍ୱେଶ୍ଚନ୍ ଆସିଥାଏ ଏଇଟା। ଆନ୍ସର୍ ହେବ ଟାଇଲିନ୍। ଟାଇଲିନ୍ ଯେଉଁଟାକି ସାଲିଭାରେ ଦେଖିବାକୁ ମିଳିଥାଏ। ଏଇ ଏନଜାଇମ୍ ଟାଇଲିନ୍ ଗୋଟେ ଏନଜାଇମ୍ ଯେଉଁଟାକି ସାଲିଭାରେ ଦେଖିବାକୁ ମିଳିଥାଏ ଆଉ ମେନଲି ଏ ମାଉଥ୍ ପାଖରେ ଦେଖିବାକୁ ମିଳିଥାଏ। Who has special need to digest food in the stomach? ଷ୍ଟୋମାକ୍ରେ ମାନେ ପେଟ ଭିତରେ ଫୁଡ଼କୁ ଡାଇଜେଷ୍ଟ କରିବା ପାଇଁ କ'ଣ ଦରକାର? ସ୍ପେଶିଆଲ ନିଡ୍ କ'ଣ ଦରକାର? ମନେ ରଖନ୍ତୁ, ଏନଜାଇମ୍। ଏନଜାଇମ୍ ଦରକାର ଫୁଡ଼କୁ ଡାଇଜେଷ୍ଟ କରିବା ପାଇଁ। ମେନଲି ଆପଣଙ୍କ ଏନଜାଇମ୍ ଦରକାର। ଠିକ୍ ଅଛି, ଏନଜାଇମ୍। ମନେ ରଖନ୍ତୁ, enzyme. Which saliva helps digestion? ସାଲିଭାକୁ digestion କରିବା ପାଇଁ କିଏ ହେଲ୍ପ କରିଥାଏ? ମନେ ରଖ, ଷ୍ଟାର୍ଚ। ଆନ୍ସର୍ ହେବ ଷ୍ଟାର୍ଚ। ତାପରେ next question, acid S is produced in human stomach which help in digestion of food. X is? Question କ'ଣ ଦେଇଛି? ଏସିଡ୍ ଏକ୍ସ ଯିଏକି ଯାହାର ଉତ୍ପାଦନ କେଉଁଠି ହୋଇଥାଏ? ପେଟରେ ହୋଇଥାଏ, ଷ୍ଟମାକରେ ହୋଇଥାଏ। କ'ଣ ପାଇଁ ତାକୁ ୟୁଜ୍ କରାଯାଇଥାଏ? ତାକୁ ଭୋଜନକୁ ପଚାଇବାରେ ୟୁଜ୍ କରାଯାଇଥାଏ ୟାକୁ, ଏଇ ଯେଉଁ ଏସିଡ୍ ଏକ୍ସକୁ। ଏଇ ଏକ୍ସର ନାଁ କ'ଣ? ଏଟା ହେଉଛି ହାଇଡ୍ରୋକ୍ଲୋରିକ୍ ଏସିଡ୍। ମନେ ରଖନ୍ତୁ, ହାଇଡ୍ରୋକ୍ଲୋରିକ୍ ଏସିଡ୍ ଗୋଟିଏ ଏସିଡ୍ ଯେଉଁଟାକି ଷ୍ଟମାକରେ ପ୍ରଡ୍ୟୁସ୍ ହୋଇଥାଏ, ଷ୍ଟମାକରେ ତିଆରି ହୋଇଥାଏ। ଆଉ ଯାହାର କାମ ହେଉଛି ଯେଉଁ ଆମେ ଖାଉଛୁ ଖାନାକୁ, ତାକୁ ସେ କ'ଣ କରିବ? ପଚନ କରିବ। ସେଟା ହେଉଛି ହାଇଡ୍ରୋକ୍ଲୋରିକ୍ ଏସିଡ୍। ବୁଝି ହେଉଛି? ତାପରେ next, which synthesis occurs in the Krebs cycles? Question କ'ଣ ଦେଇଛି? ଯାହାର ସଂଶ୍ଳେଷଣ କ୍ରେବ୍ସ ଚକ୍ରରେ ହୋଇଥାଏ, ତାକୁ ଆମେ କ'ଣ କହିଥାଉ? ଯାହାର ସଂଶ୍ଳେଷଣ ମାନେ which synthesis occurs in the Krebs cycle, ତାକୁ ଆମେ କହିବା pyruvic acid, pyruvic acid, pyruvic acid। ମନେ ରଖନ୍ତୁ, ପାଇରୁଭିକ୍ ଏସିଡ୍ ହେବ ରାଇଟ୍ ଆନ୍ସର୍। ଯେଉଁମାନେ ଚ୍ୟାନେଲ୍ ଉପରେ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ତା ସହିତ ପାଖରେ ଅଛି ବେଲ୍ ଆଇକନ୍, ତାକୁ ମଧ୍ୟ ଅନ୍ କରିବେ, ଯାହାଦ୍ୱାରା ଆପଣଙ୍କ ପାଖରେ ଡେଲି ଅପଡ଼େଟ୍ ପହଞ୍ଚି ପାରିବ। ମୋର ଚେଷ୍ଟା ମୁଁ ଆପଣଙ୍କୁ କେମିତି କମ୍ ସମୟରେ ଅଧିକା କ୍ୱେଶ୍ଚନ୍ ପ୍ରୋଭାଇଡ଼ କରିବେ, ସେଟା ହେଉଛି ମୋର ଚେଷ୍ଟା। ଯଦି ମୁଁ ୟାକୁ ଆପଣ MQ question ବନେଇଥାନ୍ତି, ଆପଣଙ୍କୁ ବହୁତ ସମୟ ନେଇଥାନ୍ତା, MQ ପଢ଼ିବା ପାଇଁ ବହୁତ ସମୟ ଲାଗିଥାନ୍ତା। ସେଥିପାଇଁ ଆପଣଙ୍କୁ ମୁଁ ସିର୍ଫ ୱାନ୍ ଲାଇନ୍ କରାଉଛି, କାହିଁକିନା ଆପଣଙ୍କୁ କମ୍ ସମୟ ମଧ୍ୟରେ ଆପଣ ଅଧିକା କ୍ୱେଶ୍ଚନ୍ ମନେ ରଖିପାରିବେ। Next question, the process of purification of blood in the human body is called? ଯେଉଁ ଆମର ହ୍ୟୁମାନ୍ ବଡ଼ିରେ ବ୍ଲଡ଼ ପ୍ୟୁରିଫିକେସନ୍ ହେଉଛି, ସେଇ ପ୍ରୋସେସ୍କୁ ଆମେ କ'ଣ କହିଥାଉ? The process of purification of blood in the human body is called, ତାକୁ ଆମେ କହିବା ଡାଇଲାସିସ୍। ମନେ ରଖନ୍ତୁ, ଡାଇଲାସିସ୍। ପେପସିନ୍ କନଭର୍ଟସ୍, ଯେଉଁ ପେପସିନ୍ ଅଛି, ପେପସିନ୍ କ'ଣ କନଭର୍ଟ କରିଥାଏ? ଇଏ କ'ଣ କରିଥାଏ? ପ୍ରୋଟିନ୍ ଟୁ ପଲିପେପ୍ଟାଇଡ୍ସ, ମାନେ ପେପ୍ଟାଇଡ୍ସକୁ ଇଏ କନଭର୍ଟ କରିଥାଏ ପେପସିନ୍। ଠିକ୍ ଅଛି? ମନେ ରଖନ୍ତୁ, ପେପସିନ୍ କ'ଣ କରିଥାଏ? ପ୍ରୋଟିନ୍ ଟୁ ପେପ୍ଟାଇଡ୍କୁ କନଭର୍ଟ କରିଥାଏ। Next question, which substance are converted into proteins in the digestive system? Which substance are converted into proteins in the digestive system? Digestive system ରେ କେଉଁ ସବଷ୍ଟାନ୍ସ ଯିଏକି ପ୍ରୋଟିନ୍କୁ କନଭର୍ଟ କରିଥାଏ, convert into protein? Amino acids. ଠିକ୍ ଅଛି? ଆମିନୋ ଏସିଡ୍ସ ଆପଣଙ୍କର ଇନପୁଟ୍ ପ୍ରୋଟିନ୍ରେ କନଭର୍ଟ ହୋଇଥାଏ। Next question, which is the organ that store carbohydrates in the form of glycogen in human body? କେଉଁ ଅର୍ଗାନ ଯିଏ କ'ଣ କରିଥାଏ, କାର୍ବୋହାଇଡ୍ରେଟ୍କୁ ଷ୍ଟୋର୍ କରିଥାଏ, କ'ଣ ପାଇଁ? ଗ୍ଲାଇକୋଜେନ୍ ହିସାବରେ। ମନେ ରଖନ୍ତୁ ଲିଭର। ଆନ୍ସର୍ ହେବ ଲିଭର, ଯିଏକି କ'ଣ କରିଥାଏ? କାର୍ବୋହାଇଡ୍ରେଟ୍କୁ ଷ୍ଟୋର୍ କରିଥାଏ in form of glycogen. Next question, bile is producing, ଆମର ଯେଉଁ ପିତ୍ତ ଅଛି, ବାଇଲ୍, ବାଇଲ୍ ମାନେ ପିତ୍ତ, ସେଟା କେଉଁଠି ପ୍ରଡ୍ୟୁସ୍ ହୋଇଥାଏ? ମନେ ରଖନ୍ତୁ ଲିଭର, ଲିଭରରେ ପ୍ରଡ୍ୟୁସ୍ ହୋଇଥାଏ bile. Next question, healthy man blood arcs, ଗୋଟେ ହେଲ୍ଥି ମ୍ୟାନ୍ର ବ୍ଲଡ଼ ଆର୍କ କେତେ ଥାଏ? 120 mmରୁ 80 mm। ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନଟା, ବାରମ୍ବାର ଏକ୍ଜାମ୍ରେ ଆସିଥାଏ, 120 mmରୁ 80 mm। ଭିଡ଼ିଓକୁ ଲାଇକ୍ କରୁଥାନ୍ତୁ ଯେଉଁମାନେ ଦେଖୁଛନ୍ତି। Next question, the blood pressure of the man while running? ଯେତେବେଳେ ଜଣେ ମଣିଷ ରନିଂ କରୁଛି, ତାର ବ୍ଲଡ଼ ପ୍ରେସର କ'ଣ ହେଇଥାଏ? ମନେ ରଖନ୍ତୁ, ଇନକ୍ରିଜ୍ ହୋଇଥାଏ। ଯେତେବେଳେ ଶୋଇପଡ଼ୁଛି, ତାର ବ୍ଲଡ଼ ପ୍ରେସର କମିଯାଉଛି, ଡିକ୍ରିଜ୍ ହେଉଛି। ଆଉ ଯେତେବେଳେ ସେ ରନିଂ କରୁଛି ନା, ତାର ବ୍ଲଡ଼ ପ୍ରେସର ବଢ଼ୁଛି। ମନେ ରଖନ୍ତୁ ଦୁଇଟା କଥା। ତାପରେ next, approximately how many time a human heart beat in normal life span? ସାଧାରଣ ଭାବରେ ଗୋଟିଏ ସାଧାରଣ ମଣିଷର ହ୍ୟୁମାନ୍ ହାର୍ଟ ବିଟ୍ କେତେ ଥର ସେ ଧଡ଼କିଥାଏ ନର୍ମାଲ୍ ଲାଇଫ୍ ସ୍ପାନ୍? ମନେକର 2 ବିଲିୟନ। ମନେ ରଖନ୍ତୁ, 2 ବିଲିୟନ ମାନେ 2 ବିଲିୟନ ଥର ସେ ଧଡ଼କିବ। ଠିକ୍ ଅଛି? ଗୋଟେ ହ୍ୟୁମାନ୍ ହାର୍ଟ, ସାଧାରଣ human heart. Next question, heart function is human body. Heart function, human heart function ମାନେ ହ୍ୟୁମାନ୍ ବଡ଼ିରେ ହାର୍ଟର ଫଙ୍କସନ୍ କ'ଣ? ଲାଇକ୍ ଏ ପମ୍ପିଂ ଷ୍ଟେସନ୍, ମାନେ ଇଏ ପମ୍ପିଂ ଷ୍ଟେସନ୍ ମାନେ ଆପଣ ସବୁବେଳେ ଏମିତି ପମ୍ପିଂ ଭଳିଆ କାମ କରିବ କିଏ? ହାର୍ଟ। ଠିକ୍ ଅଛି? ମନେ ରଖନ୍ତୁ, like a pumping station. Heart function in human body ଯେ like a pumping station. What cause red colour in blood? ମାନେ ବ୍ଲଡ଼ ଲାଲ ହେବାର କାରଣ କ'ଣ? ଏଟା ହେଉଛି ହିମୋଗ୍ଲୋବିନ୍ କାରଣରୁ। ବ୍ଲଡ଼ ଯେଉଁ ଲାଲ ହେଉଛି, ହିମୋଗ୍ଲୋବିନ୍ କାରଣରୁ ଲାଲ ହୋଇଥାଏ। ତାପରେ ନେକ୍ସଟ, ହିମୋଗ୍ଲୋବିନ୍ କଣ୍ଟେନ୍, ହିମୋଗ୍ଲୋବିନ୍ କ'ଣ କଣ୍ଟେନ୍ କରିଥାଏ? କେଉଁ ମେଟାଲକୁ କଣ୍ଟେନ୍ କରିଥାଏ? ମନେ ରଖନ୍ତୁ ଆଇରନ୍। ଆଇରନ୍ ଯେଉଁଟାକି ହିମୋଗ୍ଲୋବିନ୍ କଣ୍ଟେନ୍ କରିଥାଏ। ଯେଉଁମାନେ ମ୍ୟାଥମେଟିକ୍ସର, ସରି, ସାଇନ୍ସର ବହି କିଣିନାହାନ୍ତି ନା, ସେମାନେ ଯାଇକି ବାଏ କରିପାରିବେ ସାଇନ୍ସର। ଆପଣଙ୍କୁ ଡେସ୍କ୍ରିପସନ୍ ଲିଙ୍କ୍ ମିଳିଯିବ, ନହେଲେ ଭିଜିଟ୍ କରିପାରିବେ www.digitalodishaedu.com। ସେଠି ଆପଣ ଗୋଟେ ବୁକ୍ର ଗୋଟେ ଅଛି, ମେନୁ ଅଛି, ସେଠି ଯାଇକି ଆପଣ କ୍ଲିକ୍ କରି ଯେକୌଣସି ବହି ଆପଣ ବାଏ କରିପାରିବେ। ଆଉ ୟାର ଆପଣ ନୋଟ୍ ପାଇପାରିବେ digitaloodishaedu.comରେ। ଯାହା ବି କ୍ଲାସ୍ ହେଉଛି ନା, ସବୁ ନୋଟ୍ ଆପଣ ସେଠୁ ଡାଉନଲୋଡ଼ କରିପାରିବେ। ସେଥିପାଇଁ ଡେଲି ଭିଜିଟ୍ କରନ୍ତୁ। ଯେଉଁମାନେ ପ୍ରିପାରେସନ୍ କରୁଛନ୍ତି, ଫ୍ରି ଅଫ୍ କଷ୍ଟରେ ଆପଣ ସେଠୁ ନୋଟ୍ ସବୁକୁ ଦେଖିପାରିବେ। ତାପରେ next question, the function of hemoglobin in the body is? ହିମୋଗ୍ଲୋବିନ୍ର କାମ କ'ଣ? The function of hemoglobin in body ମାନେ ଶରୀରରେ ହିମୋଗ୍ଲୋବିନ୍ର କାମ କ'ଣ? ଏଇଟା ହେଉଛି କ'ଣ? Transport of oxygen. ଇଏ କ'ଣ କରିଥାଏ? ଅକ୍ସିଜେନକୁ ଟ୍ରାନ୍ସପୋର୍ଟ କରିଥାଏ। ଠିକ୍ ଅଛି? ଅକ୍ସିଜେନକୁ ଟ୍ରାନ୍ସପୋର୍ଟ କରିବ କିଏ? Hemoglobin. Hemoglobin is an important component of dash. ଯେଉଁ ହିମୋଗ୍ଲୋବିନ୍ ଅଛି, ସେଟା କାହାର ଗୋଟେ ଇମ୍ପୋର୍ଟାଣ୍ଟ କମ୍ପୋନେଣ୍ଟ? ଏଟା ହେଉଛି RBC, red blood corpuscles। ୟାର ଗୋଟେ ଆରବିସିର ମେନ୍ କମ୍ପୋନେଣ୍ଟ ହେଉଛି, ମେନ୍ ଇମ୍ପୋର୍ଟାଣ୍ଟ କମ୍ପୋନେଣ୍ଟ ହେଉଛି ହିମୋଗ୍ଲୋବିନ୍, ଯାହା କାରଣରୁ କ'ଣ ହେଇଥାଏ? ଆପଣଙ୍କର ରକ୍ତ ଲାଲ ଦେଖାଯାଇଥାଏ। Next question, oxygen is transported by blood with help of. ଯେଉଁ ଅକ୍ସିଜେନ୍ ବ୍ଲଡ଼ ମାଧ୍ୟମରେ କାହା ଦ୍ୱାରା ଟ୍ରାନ୍ସପୋର୍ଟ ହୋଇଥାଏ? Oxygen transport by blood with the help of, ଯେଉଁ ବ୍ଲଡ଼ ଟ୍ରାନ୍ସଫର ହେଉଛି ଅକ୍ସିଜେନ୍, ସେଟା କାହା ଦ୍ୱାରା ହୋଇଥାଏ? ମନେ ରଖନ୍ତୁ ବ୍ଲଡ଼ ସେଲ୍। ମନେ ରଖନ୍ତୁ ବ୍ଲଡ଼ ସେଲ୍ଙ୍କ ଦ୍ୱାରା ଅକ୍ସିଜେନ୍ ବ୍ଲଡ଼ରେ ଟ୍ରାନ୍ସଫର ହୋଇପାରିଥାଏ। Next question, when an external substance enter the human body system, who started the reaction? ଯେତେବେଳେ କୌଣସି ଅଦରକାରୀ ପଦାର୍ଥ ବଡି ଭିତରକୁ ଏଣ୍ଟର କରୁଛି, ତାହେଲେ କିଏ ରିଆକ୍ସନ୍ ଆରମ୍ଭ କରିଥାଏ? ମନେ ରଖନ୍ତୁ ଆନ୍ସର୍ ହେବ WBC, ମାନେ ହ୍ୱାଇଟ୍ ବ୍ଲଡ଼ କର୍ପସଲ୍ସ। ୟାର କାମ କ'ଣ? ଇଏ କ'ଣ କରିଥାଏ? ରୋଗ ଦାଉରୁ ରକ୍ଷା କରିଥାଏ, ଇନଫେକ୍ସନ୍ ଦାଉରୁ ରକ୍ଷା କରିଥାଏ ମଣିଷକୁ। ଠିକ୍ ଅଛି, ସେଟା ହେଉଛି WBCର କାମ। Where do red blood cell originate? ଯେଉଁ RBC ଅଛି ନା, ରେଡ୍ ବ୍ଲଡ଼ ସେଲ୍, ସେଟା କେଉଁଠି ତିଆରି ହୋଇଥାଏ? ଏଟା ହେଉଛି ବୋନ୍ ମେରୋରେ। ଠିକ୍ ଅଛି, ବୋନ୍ ମେରୋ ମାନେ ଅସ୍ଥି ମଜ୍ଜାରେ ତିଆରି ହୋଇଥାଏ। ମନେ ରଖନ୍ତୁ, ଅସ୍ଥି ମଜ୍ଜାରେ ତିଆରି ହୋଇଥାଏ କ'ଣ? Blood cell, red blood cell. Next question, who is called RBC cemetery? RBC ମାନେ ରେଡ୍ ବ୍ଲଡ଼ ସେଲ୍ର ସିମେଟ୍ରି ମାନେ କବରିସ୍ତାନ ଆମେ କାହାକୁ କହିବା? କେଉଁଠି ଇଏ RBC ତାର ଡେଷ୍ଟ୍ରୟ ହୋଇଥାଏ? ସ୍ପ୍ଲିନ୍ ମାନେ ପ୍ଲିହା। ମନେ ରଖନ୍ତୁ ସ୍ପ୍ଲିନ୍, ଯେଉଁଟା ପ୍ଲିହାରେ ଇଏ କବରିସ୍ତାନ କହିପାରିବା, RBCର ସିମେଟ୍ରି କବରିସ୍ତାନ। Next question, what is the life time of red blood cell of the human being? ଗୋଟିଏ ହ୍ୟୁମାନ୍ ବିଙ୍ଗର ରେଡ୍ ବ୍ଲଡ଼ ସେଲ୍ର ଲାଇଫ୍ ଟାଇମ୍ କେତେ, ଜୀବନକାଳ କେତେ ଦିନ? ମନେ ରଖନ୍ତୁ ସାଧା କ୍ୱେଶ୍ଚନ୍, 120 ଡେଜ୍। ମନେ ରଖନ୍ତୁ 100ରୁ 120 ଡେଜ୍ ହେଉଛି ଗୋଟିଏ ସାଧାରଣ ମଣିଷର ରେଡ୍ ବ୍ଲଡ଼ ସେଲ୍ର ଜୀବନକାଳ। Next question, which part of the poisonous substance present in the digestive food? Question କ'ଣ ଦେଇଛି? ଯେଉଁ ଆମର ଡାଇଜେଷ୍ଟିଭ୍ ଫୁଡ଼୍ରେ ଯେଉଁ ଆମର ପଏଜନସ୍ ସବଷ୍ଟାନ୍ସ ଥାଏ, ପଏଜନ୍ ବିଷଧର ଯେଉଁ ସବଷ୍ଟାନ୍ସ ଥାଏ, ସେଟା କେଉଁଠି ରହିଥାଏ? ସେଟା କେଉଁଠି ସେ ପ୍ରେଜେଣ୍ଟ ଥାଏ? ସେଟା ହେଉଛି ଲିଭରରେ ପ୍ରେଜେଣ୍ଟ ଥାଏ। ଠିକ୍ ଅଛି, poisonous substance present in the digestive food, ସେଟା ହେଉଛି liver. Where red blood particles are form in human body? Red blood particles ସେଟା କେଉଁଠି ଫର୍ମ ହୋଇଥାଏ? ଅବଭିୟସଲି ଆନ୍ସର୍ ହେବ ବୋନ୍ ମେରୋ ମାନେ ଅସ୍ଥି ମଜ୍ଜା, ଅସ୍ଥି ମଜ୍ଜାରେ ଫର୍ମ ହୋଇଥାଏ। ତାପରେ next, red blood cell are produce by. ଏଇଟା ବି ସେଇ same question, red blood cell କିଏ ପ୍ରଡ୍ୟୁସ୍ କରିଥାଏ? ଅବଭିୟସଲି ହେବ ବୋନ୍ ମେରୋ। ଠିକ୍ ଅଛି, ବୋନ୍ ମେରୋ ହେବ ରାଇଟ୍ ଆନ୍ସର୍। ଇଏ ଥିଲା କିଛି କ୍ୱେଶ୍ଚନ୍ ଆପଣଙ୍କର। ମୁଁ ଡେଲି ଆପଣଙ୍କର କେମିଷ୍ଟ୍ରି, ଫିଜିକ୍ସ ଆଉ ଏମିତି ବାୟୋଲୋଜିର କ୍ୱେଶ୍ଚନ୍ ମୁଁ ଡିସ୍କସନ୍ କରିବି। ସେଥିପାଇଁ ଯେଉଁମାନେ ଇଣ୍ଟରେଷ୍ଟେଡ଼, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଯଦି ଆପଣଙ୍କ ପାଖରେ ଭିଡ଼ିଓ ନୋଟିଫିକେସନ୍ ପହଞ୍ଚି ପାରୁନି, ଆପଣ ଟେଲିଗ୍ରାମରେ ଜଏନ୍ କରିନିଅନ୍ତୁ। ଠିକ୍ ଅଛି, ଟେଲିଗ୍ରାମ ଇନଷ୍ଟଲ୍ କରିକି ଡିଜିଟାଲ ଓଡ଼ିଶା ସର୍ଚ୍ଚ ମାରିବେ, ଆପଣଙ୍କୁ ଅପସନ୍ ଆସିଯିବ। ଓକେ, ସେଠି ଜଏନ୍ କରିପାରିବେ, ଫ୍ରି ଅଫ୍ କଷ୍ଟରେ ଆପଣ ସବୁ ଯାକ ଭିଡ଼ିଓ ଦେଖିପାରିବେ। Thank you for watching.